ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଓଲିଉଡ଼ ଟେଲିଭିଜନ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଯୋଡ଼ି ସାଇ ଏବଂ ସାରାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯେଉଁ ଚର୍ଚ୍ଚିତ ଯୋଡ଼ି ଖୁବ୍ କମ୍ ଦିନ ହେଲା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ବିବାହ ପରେ ପ୍ରଥମ ଥର ପାଇଁ ନୂଆ ସିରିଏଲରେ ନଜର ଆସିବାକୁ ଯାଉଛନ୍ତି ସାଇଙ୍କ ସ୍ତ୍ରୀ ସାରା। ତେବେ ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସାଇ ଏବଂ ସାରା ନିଜର ରିଏଲ୍ ଲାଇଫ୍କୁ ନେଇ ଯେତିକି ଚର୍ଚ୍ଚାରେ ଥାନ୍ତି, ତାଠୁ ଅଧିକ ଚର୍ଚ୍ଚାରେ ଥାନ୍ତି ନିଜର ରିଅଲ୍ ଲାଇଫ୍କୁ ନେଇ। ତେବେ ତରଙ୍ଗ ଟିଭିର କୁଆଁରୀ ବୋହୂ ସିରିଏଲରୁ ବେଶ ଲୋକପ୍ରିୟତା ହାସଲ କରିପାରିଥିଲେ ହିରୋ ସାଇ ଓରଫ ଏମ୍ ସୋମନ କୁମାର। ତେବେ ସୋମନ ରିଅଲ୍ ଲାଇଫ୍ରେ ସିରିଏଲ୍ ଜଗତର ଅନ୍ୟ ଜଣେ ଅଭିନେତ୍ରୀ ସାରା ରାଉତଙ୍କୁ ବିବାହ କରିଥିଲେ। ତେବେ ସାରା ପୂର୍ବରୁ ବହୁତ ସାରା ସିରିଏଲରେ ଅଭିନୟ କରିଥିଲେ ମଧ୍ୟ କିଛି ବର୍ଷ ହେଲା ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ରହିଥିଲେ। ତେବେ ବିବାହ ପରେ ସାରା ପୁଣି ଜି ସାର୍ଥକର ଏକ ନୂଆ ମେଗା ସିରିଏଲ ମାଧ୍ୟମରେ ଫେରିବାକୁ ଯାଉଛନ୍ତି। ତେବେ ସେହି ସିରିଏଲର ନାମ ରହିଛି ସାଥିରେ। ଏହି ସିରିଏଲରେ ସାରାଙ୍କୁ ଆପଣମାନେ ଏକ ନୂଆ ଚରିତ୍ରରେ ଦେଖିବାକୁ ପାଇବେ। ଅନ୍ୟପକ୍ଷରେ ସାଇ ମଧ୍ୟ ଜି ସାର୍ଥକରେ ପ୍ରସାରିତ ହେଉଥିବା ମା ଯାହାର ସାହାରେ ଲିଡ୍ ଭୂମିକାରେ ନଜର ଆସୁଛନ୍ତି। ତେବେ ଆପଣମାନଙ୍କୁ ଏହି ଯୋଡ଼ି କିପରି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦେବେ।